ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପଡ଼େ। ସେଥିରୁ ଗୋଟିଏ ପର୍ବ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ହେବ ଆଉ ମକର ଯାଉ ହେବନି, କେମିତି ହେବ? ତେବେ ଚାଲନ୍ତୁ ବନେଇବା ଆଜି ମକର ଯାଉ। ସେଥିପାଇଁ ମୁଁ ଟିକେ ଡେକ୍ଚିରେ ପାଣି କିଛି ସମୟ ପୂର୍ବରୁ ଗରମ କରି ନେଇଥିଲି। ପାଣି ଭଲ ଭାବେ ଫୁଟିଗଲାଣି। ଏବେ ଚାଉଳକୁ ଗୋଟେ ମାଣ ଚାଉଳକୁ ନେଇଛି। ଚାଉଳକୁ ନେଇ ଭଲ ଭାବେ ଧୋଇ ସେଥିରେ ପକାଇଦେଲି। ଚାଉଳକୁ ଟିକେ ସମୟ ଫୁଟିକି ସିଝିବା ପାଇଁ ଛାଡ଼ିଦେବା। ତାପରେ ମକର ଯାଉରେ ପକାଇବାକୁ ମୁଁ ଏଠି ରାଶି ନେଇଯାଇଛି। ଏମିତି ମୁଁ ଭାଗ ମାପରେ ନେଇନି, ଅନୁମାନରେ ନେଇଯାଇଛି ରାଶି। ରାଶିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଫାଇନ୍ ପେଷ୍ଟ ବନେଇ ନେବା। ରାଶିକୁ ମୁଁ ଆଗରୁ ଧୋଇକି ଚୋପା ଛଡ଼େଇ ଶୁଖେଇକି ରଖିଥିଲି। ଏବେ ମକର ଯାଉରେ ସେ ରାଶି ବଟାକୁ ଆମେ ପକାଇଦେବା। ଯାଉ ଆମର ଟିକେ ଭାତ ସିଝିଗଲାଣି, ସେଥିରେ ରାଶି ବଟାକୁ ଏବେ ପକାଇଦେବା। ରାଶି ବଟାକୁ ଦେଇ ଟିକେ ସମୟ ତାକୁ ଘାଣ୍ଟି ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଗୁଡ଼ ଆମେ ରଖିଥିବା ମିଠା କରିବା ପାଇଁ ଗୁଡ଼ ପକାଇବା। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ରେ ବହୁତ ଭଲ କଲର୍ ଆସିବ ଆଉ ମିଠା ମଧ୍ୟ ହେବ ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ତାକୁ ଏବେ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିକି ତାକୁ ଭଲ ଭାବେ ଟିକେ ସିଝିବାକୁ ଛାଡ଼ିଦେବା। ତାପରେ ଆମର ମକର ଯାଉ ରେଡ଼ି ହେଇଗଲା। ଏମିତି ବନେଇକି ଘରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏବେ କିଛି ସମୟ ଆମେ ମକର ଯାଉକୁ ଭଲ ଭାବେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ମକର ଯାଉ। ଟେକ୍ସଚର୍ ବି ତା'ର ଠିକ୍ ଅଛି, ବେଶୀ ପାଣିଆ ନାହିଁ କି ବହଳିଆ ବି ନାହିଁ। ଏମିତି ହିଁ ରଖିବେ, ନହେଲେ ବହୁତ ବହଳିଆ କରିଦେଲେ ବହୁତ ସେ ବସିଯିବ, ପାଣିଆ କଲେ ମଧ୍ୟ ସ୍ୱାଦିଷ୍ଟ ଲାଗିବନି। ଏବେ ହେଇଗଲା ଆମର ରେଡ଼ି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଗକୁ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। Bye bye, take care.